ଶିକ୍ଷା ବ୍ୟବସ୍ଥାରେ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଶିକ୍ଷା ବ୍ୟବସ୍ଥା ନ କହିଲେ ନ ଚଳେ। ଆଜି 25 ବର୍ଷ ଗୋଟେ ରାଜନୈତିକ ଦଳ ସରକାର ରେଗୁଲାର ଗଭର୍ଣ୍ଣମେଣ୍ଟରେ ରହିଲା ପରେ ମଧ୍ୟ ଆଜି କଲେଜ କ୍ୟାମ୍ପସ ଭିତରେ ଶିକ୍ଷକର ଅଭାବ ପଡ଼ୁଛି। ତାପରେ ମୁଁ ଆଉ ଶିକ୍ଷା ବ୍ୟବସ୍ଥା ଉପରେ କ'ଣ କହିବି? ଯେତେବେଳେ ଗୋଟେ ଅନର୍ସରେ ଗୋଟେ ପିଲା ଜଏନ୍ ହେଉଛି, ସେ ଅନର୍ସରେ ସାର୍ ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମ ବ୍ରହ୍ମପୁରର ଖଲିକୋଟ କଲେଜ ନାଁ ନିଅନ୍ତୁ ଏବଂ ଯେତିକି ବି କଲେଜ ଅଛି, ଗୋଟେ ଗୋଟେ ନାଁ ନିଅନ୍ତୁ ତ ଆପଣ ଯାଇକି ନିଜେ ଯାଇକି ଦେଖନ୍ତୁ, ସେଠି କଲେଜରେ କୌଣସି ନା କୌଣସି ଡିପାର୍ଟମେଣ୍ଟରେ ଶିକ୍ଷକ ନଥିବେ। କେବଳ ଯୁବପିଢ଼ିକୁ ଓ ଷ୍ଟୁଡେଣ୍ଟମାନଙ୍କୁ ନୂଆ ନୂଆ ଲୋଭ ଦେଖେଇକି 1000 ଟଙ୍କା ଲେଖାଏଁ ସ୍କଲାରସିପ୍ ନାଁ ନେଇକି, କିନ୍ତୁ ସେଇଟା ଭୋଟ ପାଇଁ ଲାଞ୍ଚ, ଯେଉଁଟା ଆପଣ ଏବେ ତଳ ଦିନେ ନୂଆ କାର୍ଯ୍ୟକ୍ରମ ନେଇକି ସରକାର କଲେଜ କ୍ୟାମ୍ପସରେ କାର୍ଯ୍ୟକ୍ରମ କରୁଥିଲେ। ଆଜ୍ଞା, ଏକ୍ଜାମ ସମୟରେ, ସେମିଷ୍ଟାର ସମୟରେ ନୂଆ ଓର କ'ଣ ଦରକାର ଆଜ୍ଞା? ଆଜ୍ଞା, 5 ବର୍ଷ ହେଲା ମନେ ପଡୁନଥିଲା। ଇଲେକ୍ସନକୁ ଯେତେବେଳେ ମାସେ 2 ମାସ ରହୁଛି, ସେତେବେଳେ ସରକାରଙ୍କର ମନେ ପଡୁଛି ଛାତ୍ରଛାତ୍ରୀଙ୍କ କଥା, ନୂଆ ଓ କଥା। ଆଜ୍ଞା, ଭାବନ୍ତୁ ଗୋଟେ ଜିନିଷ, ଯେତେବେଳେ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ ଭିତରେ ସେମିଷ୍ଟାର ଚାଲିଥାଏ, ଛାତ୍ରମାନେ ଏକ୍ଜାମରେ ଏକ୍ଜାମ ଦେଇଥାନ୍ତି, ସେହି ସମୟରେ କଲେଜ କ୍ୟାମ୍ପସରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଥାଏ। ଆଜ୍ଞା, ମୁଁ ନିଜେ ମୋର ରୁମମେଟ୍ ଜଣେ, ମୁଁ ବି ଷ୍ଟୁଡେଣ୍ଟ, ମୋ ରୁମମେଟ୍ ଜଣେ ହିଞ୍ଜିଳିକାଟୁ କଲେଜରେ ପଢୁଛି। ତା କଲେଜରେ ଯେତେବେଳେ ନୂଆ ଓ କାର୍ଯ୍ୟକ୍ରମ ପାଇଁ ଡେଟ୍ ଫାଇନାଲ ହେଉଛି, ସେତେବେଳେ ତାର ଯୋଉ ସେମିଷ୍ଟାର ଡେଟ୍ ଥିଲା, ସେ ଡେଟ୍କୁ ଘୁଞ୍ଚା ଯାଉଛି। କ'ଣ ପାଇଁ ନା କଲେଜରେ ନୂଆ ଓ କାର୍ଯ୍ୟକ୍ରମ ହବ। ଆଜ୍ଞା, ମୁଁ ଗୋଟେ କଥା ସରକାରକୁ ପଚାରିବା ପାଇଁ ଚାହୁଁଛି, ନୂଆ ଓ କାର୍ଯ୍ୟକ୍ରମ ଇମ୍ପୋର୍ଟାଣ୍ଟ ନା ଗୋଟେ ଛାତ୍ରର ଭବିଷ୍ୟତ, ଛାତ୍ରର ଶିକ୍ଷା, ସେ ଯୋଉ ଶିକ୍ଷାନୁଷ୍ଠାନକୁ ପଢିବା ପାଇଁ ଯାଉଛି, ସେଇଟା ଇମ୍ପୋର୍ଟାଣ୍ଟ? ଆଜ୍ଞା, ଆଉ ଗୋଟେ ବିଷୟ, ଖଲିକୋଟ କଲେଜରେ ମୁଁ ଦେଖିଥିଲି, ତ ସେ ଜିନିଷଟା କହିବା ପାଇଁ ଚାହୁଁଛି। ଖଲିକୋଟ କଲେଜରେ ଯେତେବେଳେ ସେମିଷ୍ଟାର ଚାଲିଥିଲା, କ୍ଲାସରେ ପିଲାମାନେ ବସିକି ଲେଖୁଥିଲେ, ସେ ସମୟରେ କଲେଜର ବାହାରେ, କଲେଜ ଗ୍ରାଉଣ୍ଡ, କଲେଜର ପରିସର ଭିତରେ, କ୍ୟାମ୍ପସ ଭିତରେ ନୂଆ କାର୍ଯ୍ୟକ୍ରମ ଚାଲୁଥିଲା ଆଉ ସେଠି ଡ୍ୟାନ୍ସ ଚାଲୁଥିଲା, ରଙ୍ଗବତୀ ରଙ୍ଗବତୀ କନକଲତା। ଆଜ୍ଞା, ଗୋଟେ ଛାତ୍ର କ'ଣ ତାର ଯୋଉ ଏକ୍ଜାମ ଦଉଥିଲା, ସେ ତାର ମାର୍କ, ତାର ଆନ୍ସର ସିଟ୍ରେ କ'ଣ ଲେଖିବ ରଙ୍ଗବତୀ ରଙ୍ଗବତୀ କନକଲତା? ନା ସେ ଯାହା ପଢିଥିବ ଆଜ୍ଞା, ସେ ଭୁଲିଯିବ। ଏଟା ସରକାର ଯୋଉ ଭଳିଆ ଭାବେ ଛାତ୍ରଛାତ୍ରୀମାନଙ୍କୁ ଭାବୁଥିଲେ ପ୍ରଲୋଭନ କରି 2024ରେ, 24 ଇଲେକ୍ସନରେ ଭୋଟ ପାଇବେ, ଛାତ୍ରଛାତ୍ରୀମାନେ ବୁଝିପାରିଲେ। ଆଉ ଆଜ୍ଞା, ମୁଁ ବି ବ୍ରହ୍ମପୁର ପିଲା, ଆଉ ବ୍ରହ୍ମପୁରରୁ ହିଁ ଆମେ ବ୍ରହ୍ମପୁରରୁ ହିଁ ନୂଆ କାର୍ଯ୍ୟକ୍ରମକୁ ବିରୋଧ କଲୁ। ଜୟ ଶ୍ରୀରାମ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ 5Tର ପାଟିକୁ ଚୁପ୍ କରିଦେଇଥିଲୁ। ତାପରେ ସାରା ଓଡ଼ିଶାରେ 5Tକୁ ବିରୋଧ ହେଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 2024 ଇଲେକ୍ସନରେ ଯୋଉଭଳି ଭାବେ 25 ବର୍ଷ ଆମକୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ପଠେଇଛ, ଆମେ ଗ୍ରାଜୁଏସନ ସାରିଛୁ, ବିଏ ସାରିଛୁ, ତାପରେ ବି ଆମକୁ ଆମ ରାଜ୍ୟରେ, ଆମ ଅଞ୍ଚଳରେ ଚାକିରି ଟିକେ ନାହିଁ। ଆମେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛୁ 10, 15 ହଜାର, 20 ହଜାର ପାଇଁ। ଏହାର ଜବାବ ବିଗତ ତଳ ଦିନେ 2024 ଇଲେକ୍ସନରେ, ଆଉ ଅଳ୍ପ ଦିନ ଅଛି, ଆମ ଯୁବପିଢ଼ି ଦବ ଏବଂ ସାରା ଓଡ଼ିଶାରେ ଗେରୁଆମୟ ହବ, ସରକାର ପରିବର୍ତ୍ତନ।
ସରକାର ପରିବର୍ତ୍ତନ ହେବା ବୋଲି ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚୟ ଚାହୁଁଛନ୍ତି ଆଜ୍ଞା। ମୁଁ ତ ଏବେ କହିଲି, ମୁଁ ଛାତ୍ର ହିସାବରେ ମୁଁ ଚାହୁଁଛି ସରକାର ପରିବର୍ତ୍ତନ ହଉ। ମୋର ସହପାଠୀ, ମୋର ସାଙ୍ଗମାନଙ୍କୁ ମଧ୍ୟ ଶିକ୍ଷାରେ ରୋଜଗାର ମିଳୁ, ନିଜ ଅଞ୍ଚଳରେ ରୋଜଗାର ମିଳୁ, ନିଜ ମା ବାପାଙ୍କ ପାଖରେ ରହିକି ସେ ମା ବାପାଙ୍କ ସେବା ସହିତ ସେ ପାଠ ପଢ଼ି ନିଜେ କିଛି ରୋଜଗାର କରନ୍ତୁ, ବାହାର ରାଜ୍ୟ ଦାଦନ ଖଟିବାକୁ ଯାଆନ୍ତୁ ନାହିଁ। ଆଉ ମୋତେ ଦୁଃଖ ଲାଗେ, ହସ ବି ଲାଗେ, ଏଇଟା ଗଞ୍ଜାମ, ଯୋଉଠିକି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଅଞ୍ଚଳରୁ ଇଲେକ୍ସନ ଲଢ଼ିକି ଯାଆନ୍ତି, ଜିତିକି ଯାଆନ୍ତି, କିନ୍ତୁ ଏଇ ଅଞ୍ଚଳକୁ ଥରେ ବି ଆସନ୍ତିନି।
ଖାଲି ଓଡ଼ିଶାରେ ପରିବର୍ତ୍ତନ ନା ଗଞ୍ଜାମରେ ବି ପରିବର୍ତ୍ତନର ସ୍ୱର ଉଠିବ?
ମୁଁ ଜଣେ ଛାତ୍ର ହିସାବରେ ମୁଁ ଆଜ୍ଞା ଏତିକି ପ୍ରତିଶ୍ରୁତି ଦଉଛି, ଆମ ଛାତ୍ର ସମାଜ ଯୁବପିଢ଼ିରୁ ଆରମ୍ଭ ହବ ଆଉ ଏ ସରକାରକୁ ଆମ ଅଞ୍ଚଳରୁ ଆମେ ଆରମ୍ଭ କରି, ବ୍ରହ୍ମପୁରରୁ ଆରମ୍ଭ କରି ଭୁବନେଶ୍ୱରରେ ଶେଷ କରିବୁ। ଭୁବନେଶ୍ୱର ବିଧାନସଭାରେ ଏଥର ଗେରୁଆମୟ ହବ। ଏ ଭ୍ରଷ୍ଟାଚାର ସରକାର, ଏ ମଦୁଆ ସରକାର, ଏ ଚୋର ସରକାର, ଏ ଖଣ୍ଟ ସରକାର ଓଡ଼ିଶାରୁ ହଟିବ ଏବଂ ସୁଶାସନ କରୁଥିବା ସରକାର, ରାମ ରାଜ୍ୟ ଦେଲା ଭଳିଆ ସରକାର ଆମକୁ ଓଡ଼ିଶାରେ ଆମେ ପ୍ରତିଷ୍ଠା କରିବୁ।